ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପରିସ୍ଥିତି। ଜାତୀୟ ସ୍ତରରେ କମାଲ କରି ଦେଖାଇଛନ୍ତି ଓଡ଼ିଶା ଡେଫ୍ ଆଣ୍ଡ ଡମ୍ ଆସୋସିଏସନର ଛାତ୍ର। ହାଇଦ୍ରାବାଦରେ ଅନୁଷ୍ଠିତ ମୂକ ବଧିର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
ଦିବ୍ୟାଙ୍ଗ ହେଲେ ବି ସକ୍ଷମ, ଇଚ୍ଛାଶକ୍ତି ଆଗରେ ହାର ମାନିଛି ପରିସ୍ଥିତି। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶା ଡେଫ୍ ଆଣ୍ଡ ଡମ୍ ଆସୋସିଏସନରେ ପ୍ରଶିକ୍ଷଣ ନେଉଥିବା ଦିବ୍ୟାଙ୍ଗ ଛାତ୍ର। ଜାତୀୟ ସ୍ତରରେ କମାଲ କରି ଦେଖାଇଛନ୍ତି। ନିକଟରେ ହାଇଦ୍ରାବାଦରେ ଅନୁଷ୍ଠିତ ମୂକ ବଧିର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
2018 ମସିହାରୁ ପିଲାମାନେ ଖେଳୁଛନ୍ତି ଓଡ଼ିଶା ଟିମ୍ରେ। ସିଏ ଜିତି ମାନେ ଫାର୍ଷ୍ଟ ଟାଇମ୍ ଖେଳୁଥିଲେ, ଜିତି ପାରିନଥିଲେ। ତାପରେ 2020 ମସିହାରେ ସିଏ ମାନେ ରନର୍ସ ଅପ୍ ହେଇଥିଲେ। ତାପରେ ପୁଣି ଥାର୍ଡ଼ ଟାଇମ୍ ପୁଣି ଖେଳିଲେ, ଏଥରକ ହାଇଦ୍ରାବାଦ ଯାଇଥିଲେ ଆଉ ଚାମ୍ପିୟନ୍ ବି ହେଇଛନ୍ତି।
ତେବେ ଏହି ଯାତ୍ରା ସେମାନଙ୍କ ପାଇଁ ଏତେ ସହଜ ନଥିଲା। ରାଜଧାନୀରେ ରହି ପ୍ରଶିକ୍ଷଣ ନେବା ଥିଲା ବହୁ କଷ୍ଟସାଧ୍ୟ। କିଏ ହୋଟେଲରେ କାମ କରେ ତ ଆଉ କିଏ ଡେଲିଭରି ବୟ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି।
ଏ ପିଲାମାନଙ୍କୁ ବହୁତ ଦିନ ହେଲା ଜାଣିଛି। ଏ ପିଲାମାନେ ଭିତରେ ରହୁଛନ୍ତି। ଏ ସମସ୍ତଙ୍କୁ ମୁଁ ଗାଇଡ଼ କରେ। ସମସ୍ତଙ୍କୁ ଗାଇଡ଼ କରିବା ଭିତରେ ଭଲ ଭଲ ଜାଗାରେ ବି କାମ କରନ୍ତି। ଏଠୁ କାମ ସାରି ସାରିକି ଖେଳିବା କୁଦରେ ବି ଯାଆନ୍ତି। ଖେଳକୁଦ ଏବେ ଟ୍ରଫି ଆଣିଛନ୍ତି ଯାଇକରି। ସବୁ ତ କରୁଛନ୍ତି ଏମିତିକା କାମ ଆଉ।
ତେବେ ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିଲେ ଏହି ଦିବ୍ୟାଙ୍ଗ ଛାତ୍ରମାନେ ଆଗକୁ ଯାଇପାରନ୍ତେ ବୋଲି କହିଛି ଓଡ଼ିଶା ଡେଫ୍ ଆଣ୍ଡ ଡମ୍ ଆସୋସିଏସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।